12 ଜାତ 13 ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ଜୟ ଜଗନ୍ନାଥ, ନମସ୍କାର। କାଳିଆର ଭୋଗ ଥାଳିର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଅନେକ ପ୍ରକାର ଦ୍ରବ୍ୟ, ଅନେକ ପ୍ରକାର ବ୍ୟଞ୍ଜନ, ଅନେକ ପ୍ରକାର ଅନ୍ନ ଏବଂ ଅନେକ ପ୍ରକାର ପିଷ୍ଟକ ଏବଂ ଭିନ୍ନ ଭିନ୍ନ ବିଭବକୁ ନେଇ କାଳିଆର ଭୋଗଥାଳି ଚିରକାଳ ଆକର୍ଷଣର କେନ୍ଦ୍ରବିନ୍ଦୁ, ସମଗ୍ର ସୃଷ୍ଟିର ଦୃଷ୍ଟିକୁ ଆକର୍ଷିତ କରିଛି ବାରମ୍ବାର। ତେଣୁ ଅନେକ ଇଚ୍ଛା, ଅନେକ ଉତ୍କଣ୍ଠା, ଅନେକ ପ୍ରଶ୍ନ, ତାକୁ ସମାହିତ କରିବା ପାଇଁ ଆମର ଏ ନିଆରା ପ୍ରସ୍ତୁତି କାଳିଆର ଭୋଗଥାଳି। ତେବେ ଆଜିର ଆଲୋଚନାରେ ପୁନଃ ଆମମାନଙ୍କ ପାଖରେ ଅଛନ୍ତି ସେଇ ବରେଣ୍ୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ, ତାଙ୍କୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ କୋଠ ଭୋଗ ସହିତ, ମହାପ୍ରଭୁଙ୍କର ମଣୋହି ସହିତ ପ୍ରତିନିତ୍ୟ ନିଜକୁ ସମର୍ପଣ କରୁଥିବା ବରେଣ୍ୟ ସୁପକାର ସେବକ ଶ୍ରୀଯୁକ୍ତ ପ୍ରତିହାରୀ ମହୋଦୟ, ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ମହାପ୍ରଭୁଙ୍କର ଅନ୍ୟତମ ବରେଣ୍ୟ କୋଠଭୋଗ ସୁପକାର ସେବକ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ତେବେ ଆଜି ଥାଳିରେ ପରସିବାର ବ୍ୟବସ୍ଥା କରିଥିଲୁ ଆପଣମାନଙ୍କ ପାଇଁ, ଯାହା ମହାପ୍ରଭୁ କୃପା କରିଥିଲେ ମହାପ୍ରଭୁଙ୍କ ଆଶିଷରୁ ଯେ ଆପଣମାନଙ୍କ ପାଇଁ ଆଜି ପରସିଛୁ କାଞ୍ଜି, ବଡ଼ି, ଫେଣି ଏବଂ ପଣା। ଏ ସମସ୍ତ କଥା ଭିତରୁ ବଡ଼ି ସହିତ ଆପଣମାନେ ସମ୍ପର୍କିତ ଅଛନ୍ତି, କାଞ୍ଜି ସହିତ ବି ଆପଣମାନେ ସମ୍ପର୍କିତ ଅଛନ୍ତି। ଫେଣି କହିଲେ ଆପଣ ଯାହା ବୁଝନ୍ତି, ଶ୍ରୀମନ୍ଦିରରେ ତାକୁ ଟିକେ ଭିନ୍ନ ଭାବରେ ବୁଝାଯାଏ ଏବଂ ପଣା ସହିତ ଆମମାନଙ୍କର ସମ୍ପର୍କ ଖୁବ୍ ନିବିଡ଼। ବିଶେଷ କରି ମଙ୍ଗଳାଙ୍କ ପାଖରେ, ତାରିଣୀଙ୍କ ପାଖରେ ଏବଂ ତନ୍ତ୍ରାୟିତ ଦେବୀମାନଙ୍କ ପାଖରେ ଏ ପଣାର ବ୍ୟବହାର ଅତୀବ ପ୍ରାଚୀନ ଏବଂ ଲୋକପ୍ରିୟ। କିନ୍ତୁ ଶ୍ରୀମନ୍ଦିରରେ ଏ ପଣାର ବ୍ୟବହାର ମଧ୍ୟ ନିଆରା। ତେଣୁ ଆମେ ଧୀରେ ଧୀରେ, ଯେହେତୁ ଆଜି ଚାରୋଟି କଥା ଅଛି, ଆମେ ପଣାରୁ ଆଲୋଚନା ଆରମ୍ଭ କରିବା ଏବଂ ଗୋଟିକ ପରେ ଗୋଟିଏ ଆଲୋଚନାକୁ ଯିବା। ଆମେ ଭାସ୍କର ମିଶ୍ର ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ପଣାକୁ ଆମେ ଶାସ୍ତ୍ର ମତରେ ଏକ ତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଏଯାବତ୍ ଦେଖି ଆସୁଛୁ ଲୋକାଚାରରେ, ତେବେ ଶ୍ରୀମନ୍ଦିର ସହିତ ଏ ପଣାର ସମ୍ପର୍କ କେମିତି?
ଶ୍ରୀମନ୍ଦିରର କୋଠଭୋଗରେ ନିତ୍ୟ ପଣା ଭୋଗ ହେବାର ପରମ୍ପରା ବହୁ କାଳରୁ ପ୍ରଚଳିତ ରହିଛି। ଖାଲି ସେତିକି ନାହିଁ, ଶ୍ରୀମନ୍ଦିରର ଭୋଗ ବ୍ୟବସ୍ଥା ଏବଂ ପର୍ବାଣୀ ବିଶେଷ ଦିନମାନଙ୍କରେ ମଧ୍ୟ ଏଇ ପଣା ଭୋଗ ପରମ୍ପରା ପ୍ରଚଳିତ ରହିଆସିଛି। ବିଭିନ୍ନ ପ୍ରକାରର ପଣା ରହିଛି ମଧ୍ୟ। ଦୈନନ୍ଦିନ ଯେଉଁ ପଣା ବ୍ୟବସ୍ଥା ରହିଛି କୋଠଭୋଗରେ, ତା ବ୍ୟତୀତ ଆମର ସ୍ୱତନ୍ତ୍ର ଅଣସର ସମୟରେ ଅଣସର ପଣା ଏବଂ ଚନ୍ଦନ ଯାତ୍ରା ସମୟରେ ଯେଉଁ 42 ଦିନ ଯାକ ସେତେବେଳେ ସ୍ୱତନ୍ତ୍ର ଗୋଟିଏ ପଣାର ଭୋଗର ବ୍ୟବସ୍ଥା ରହିଛି। ତା ସହିତ ସର୍ବବୃହତ୍ ପଣା ଗୋଟେ ରଥ ଉପରେ ଯେଉଁ ଉତ୍ସର୍ଗ କହୁଛି, ଯାହାକୁ କହୁଥିଲେ ତନ୍ତ୍ର ମତରେ ଚଣ୍ଡୀ, ଚାମୁଣ୍ଡା, ଅଶରୀରୀ ସମସ୍ତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଏ। ରଥର ଦେବଦେବୀ ଯେତେ ରହିଥାନ୍ତି, କଲ୍ୟାଣ, ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ନିକଟରେ ଯେଉଁ ଅଧରପଣା ଭୋଗ ହୁଏ ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ, ସେଇ ଯେଉଁ ଅଧରପଣା ସିଏ ମଧ୍ୟ ଗୋଟେ ବୃହତ୍କାରର ଏବଂ ଅତି ତାର ଯେଉଁ ଅଧର ହାଣ୍ଡିରେ ଯେଉଁ ଭୋଗ ହୁଏ ଏବଂ ସେ ଅଧର ହାଣ୍ଡିକି ଭଙ୍ଗାଯାଏ ଘଣ୍ଟି ସାହାଯ୍ୟରେ, ପୂଜା ପଣ୍ଡା ତାକୁ ଯେଉଁ ରଥ ଉପରେ ପଣା ଭୋଗ କରନ୍ତି ଏବଂ କରିସାରିଲା ପରେ ସେ ଉତ୍ସର୍ଗ ହୁଏ ସେ ପଣାଟା। ଏ ପଣା ହେଉଛି ଯାହା କୁହାଯାଇଛି ଶାସ୍ତ୍ରରେ ପ୍ରପାନକ। ଏଇ ଯେଉଁ ପ୍ରପାନକ ବ୍ୟବସ୍ଥା ସମସ୍ତ ଆମର ଯେଉଁ ସନାତନ ଧର୍ମ ଶାସ୍ତ୍ର ବ୍ୟବସ୍ଥା ଅନୁସାରେ ସମସ୍ତ ଦେବଦେବୀଙ୍କି ଏଇ ପଣା ଭୋଗ ହେବାର ପରମ୍ପରା ବହୁ ପ୍ରାଚୀନ ସମୟରୁ ଆସୁଛି ଏବଂ ଏପରିକି ହଜାର ହଜାର ବର୍ଷର ପ୍ରାଚୀନ ପରମ୍ପରା ରହୁଛି ପଣା। ତେଣୁ ପଣା ଭୋଗ ଶ୍ରୀମନ୍ଦିର ମଧ୍ୟ ଗୋଟିଏ ପ୍ରାଚୀନ ମନ୍ଦିର, ଯେଉଁଟାକି ଓଡ଼ିଶାର ଗୋଟେ ପ୍ରମୁଖ ବିଷ୍ଣୁ ପୀଠ, ସେଇ ପୀଠରେ ମଧ୍ୟ ପଣା ଭୋଗର ପରମ୍ପରା ରହିଛି, ନିତ୍ୟ ରହିଛି, ପର୍ବାଣୀ ଦିନମାନଙ୍କରେ ରହିଛି ଏବଂ ରଥଯାତ୍ରାରେ ମଧ୍ୟ ରହିଛି, ଅନ୍ୟାନ୍ୟ ଯାନିଯାତ୍ରାରେ ମଧ୍ୟ ରହିଛି। ତେଣୁ ପଣା ଭୋଗ ଶ୍ରୀମନ୍ଦିରର ଭୋଗ ପରମ୍ପରାରେ ସମ୍ପୃକ୍ତ ଏବଂ ଜଡ଼ିତ ରହିଛି ଏବଂ ସଂଶ୍ଳିଷ୍ଟ ରହିଛି। ସେ ପଣା ଭୋଗର ଯେଉଁ ବ୍ୟବସ୍ଥା ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା।
ତେବେ ପଣା ବା ପ୍ରପାନକ ଆପଣ କହୁଥିଲେ ଯେ ଅଧର ଚୁମ୍ବିତ ସେଦିନ ଅଧର ହାଣ୍ଡିରେ ଯେଉଁ ପଣା ମହାପ୍ରଭୁଙ୍କୁ ସମର୍ପଣ କରି ତାକୁ ପୂଜାପଣ୍ଡା ସାମନ୍ତ ଘଣ୍ଟିରେ ଭାଙ୍ଗି ଦିଅନ୍ତି, ସମସ୍ତଙ୍କ ପାଇଁ ଉତ୍ସର୍ଗ କରନ୍ତି। ଏହାକୁ ବିକ୍ରୟ କରାଯାଏ ନାହିଁ, ବଢ଼ାରେ ବାଢ଼ିକି ବିକ୍ରୟ କରାଯାଏ ନାହିଁ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁକ୍ତ ଭାବରେ ଉତ୍ସର୍ଗ କରାଯାଏ। ସେ ବା ଅଣସର ପଣା ହେଉ, ଅଧର ପଣା ହେଉ, ଆଉ ଅନ୍ୟାନ୍ୟ ଯାନିଯାତ୍ରା ଯେଉଁ ପଣା କଥା କହୁଥିଲେ, ଆମେ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବା, ଏ ପଣାର କିଛି ପ୍ରକାରଭେଦ କ'ଣ ଅଛି କି ନିର୍ମାଣ ଶୈଳୀରେ ବା ଆବଶ୍ୟକ ଶୈଳୀରେ ବା ଆକାର ଶୈଳୀରେ?
ଶ୍ରୀ ଜଗନ୍ନାଥ ମନ୍ଦିରରେ ପଣା ଭୋଗ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ କି ଦୈନନ୍ଦିନ ଯଦି ଆମେ ଭୋଗ ବ୍ୟବସ୍ଥା ଦେଖିବା, ଦୈନନ୍ଦିନ ଭୋଗ ବ୍ୟବସ୍ଥାରେ 5 ଓଳି ପଣାର ବ୍ୟବସ୍ଥା କରାଯାଇଛି। ଯାହା ମିଶ୍ର ମହୋଦୟ କହୁଥିଲେ, ଅଧର ପଣା ବି ଗୋଟେ ପଣା, ଯେଉଁଟାକି ସ୍ୱତନ୍ତ୍ର ରୂପେ ଅଧର ଚୁମ୍ବିଲା ଭଳିଆ ହାଣ୍ଡି 3 3 9ଟି ହାଣ୍ଡି ରଖାଯାଇକି ସେଇଟା ସିଏ ବି ଗୋଟେ ପଣା ଭୋଗର ବ୍ୟବସ୍ଥା। ଏବେ 42 ଦିନ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ପର୍ଯ୍ୟନ୍ତ 42 ଦିନରେ ଚନ୍ଦନ ଯାତ୍ରା ଉପଲକ୍ଷେ ରାତ୍ରରେ ଆଲଟ ଲାଗି ପରେ ଗୋଟେ ସ୍ୱତନ୍ତ୍ର ରୂପେ ଏକ ଭୋଗ କରାଯାଏ, ଯେଉଁ ଭୋଗ କି ପଣା ଭୋଗ ନାଁରେ ନାମିତ କରାଯାଏ। ସେ ଭୋଗରେ ପଞ୍ଚୋପଚାର ପୂଜାରେ ରତ୍ନ ସିଂହାସନ ତଳେ 3 ବାଡ଼ ପୂଜା ଠା ହେଇ 3 ଜଣ ପୂଜା ପଣ୍ଡା ବସି 3 ବାଡ଼, 4 ବାଡ଼ କିମ୍ବା ମହାଲକ୍ଷ୍ମୀ ଯଦି ଚାପରୁ ଫେରିଥାନ୍ତି ତାହେଲେ 5 ବାଡ଼ରେ ପଣା ଭୋଗ କରନ୍ତି। ସେଇଟା ଗୋଟେ ସ୍ୱତନ୍ତ୍ର ପଣା ଭୋଗ ନାମରେ କରାଯାଇଛି। ସେଥିରେ କ୍ଷୀର ଓ ଛେନା ଜାତୀୟ ଛେନା ପଡ଼ିକି ସେଇ ପଣା କରାଯାଇଥାଏ। ଆଉ ଗୋଟେ ପଣା ହେଉଛି ଅଣସର ପଣା, ଯେଉଁଟାକି ଆପଣମାନେ ସମସ୍ତେ ଏଇ ଛେନାପଣା ଆପଣ ସମସ୍ତେ ଜାଣିନଥାଇ ପାରନ୍ତି, କିନ୍ତୁ ଅଣସର ପଣା ସମସ୍ତଙ୍କର ଅବଗତ ହେଉଛି। ଯେତେବେଳେ ଅଣସର ଗୃହରେ ଦୈତାପତିମାନେ ତାଙ୍କର କାର୍ଯ୍ୟ ସମାପନ କରନ୍ତି ଆଉ ଚକଟା ଭୋଗ ଶେଷ କରନ୍ତି, ତାପରେ ପତି ମହାପାତ୍ର ସେବକଙ୍କ ଦ୍ୱାରା ଏକ ପଣା ଭୋଗ କରାଯାଏ। ସେଇଟା ବି ସ୍ୱତନ୍ତ୍ର ରୂପେ ଗୋଟେ ଅଣସର ଘର ଦ୍ୱାର ମୁହଁ ପାଖରେ ସେଇଟା କରାଯାଏ। ସେଇଟା ହେଉଛି ସରପଣାର ବ୍ୟବସ୍ଥା। ଆପଣଙ୍କର ଚନ୍ଦନ ଯାତ୍ରାରେ ସେଇ 42 ଦିନ ବି, ଯେଉଁ 42 ଦିନ କଲେ ଯେତେବେଳେ ଜାତ ଭୋଗ ଯେଉଁ କରାଯାଏ, ଗୋଟେ ସ୍ୱତନ୍ତ୍ର ଜାତ ଭୋଗ ଅଛି, ଯେଉଁଟା ମହାପ୍ରଭୁ ଚନ୍ଦନ ଯାତ୍ରା ବି ଯାଆନ୍ତି, ସେତେବେଳେ ବି ଗୋଟେ କଦଳୀ ପଣା ଗୋଟେ 16 ଓଳି ବ୍ୟବସ୍ଥା ଅଛି। ସେଇଟା ବି ପଣାର ବ୍ୟବସ୍ଥା, ସିଏ ଗୋଟେ ପଣାର ବ୍ୟବସ୍ଥା। ପଣା ସଂକ୍ରାନ୍ତି ଦିନ ବି ଜଗନ୍ନାଥ ମନ୍ଦିରରେ ଗୋଟେ ସ୍ୱତନ୍ତ୍ର ପଣା କରାଯାଏ, ଯେଉଁ ପଣାରେ କି ପଣା ଦେହରେ ବିରିର ଯେଉଁ ଗୋଲପଟ, ଆପଣଙ୍କ ଅତୀତରେ ଆମେ ସବୁ ଆଲୋଚନା କରିଛେ, ଗୋଲପଟ, ସେ ଛୋଟ ଆକାର ଗୋଲପଟ ଦୁଇଟି ନାଖେ ହେଇକି ସେ ପଣାମାନଙ୍କରେ ପଡ଼ିଥାଏ। ସିଏ ଗୋଟେ ସ୍ୱତନ୍ତ୍ର ପଣାର ବ୍ୟବସ୍ଥା। ଚନ୍ଦନ ଚକଡ଼ାରେ ମହାପ୍ରଭୁ ଯେତେବେଳେ ଚନ୍ଦନ ନୌକା ଭ୍ରମଣ କରିକି ଆସନ୍ତି, ସେଠି ଯେଉଁ ଗୋଟେ ଭୋଗ କରାଯାଏ, ସେଠି ବି ପଣାର ବ୍ୟବସ୍ଥା କରାଯାଏ। ଏହିପରି ବିଭିନ୍ନ ଜାଗାରେ ପଣାର ବ୍ୟବସ୍ଥାର ଅଛି ଆଉ ବିଭିନ୍ନ ନାମକରଣ ଅଛି ପଣାମାନଙ୍କର।
ଆପଣମାନେ ବି ମନେ ମନେ ତୃଷାର୍ତ ହେଉଥିବେ ଯେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ପଣାର ଆଲୋଚନା ଚାଲିଥିଲା, ତା ଆପଣଙ୍କ ଭିତରେ ଉଚ୍ଚାଟନ ସୃଷ୍ଟି କରିଥିବ କଣିକାଏ ସେ ପ୍ରପାନକର ଅମୃତ ପାନ କରିବା ପାଇଁ। କିନ୍ତୁ ତାକୁ କେମିତି ପ୍ରସ୍ତୁତ କରାଯିବ, ତା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ, ସେ ସମ୍ବନ୍ଧରେ ଆମକୁ କହିବେ ହରେକୃଷ୍ଣ ପ୍ରତିହାରୀ।
ପଣା ସମ୍ବନ୍ଧରେ ଯଦି ଆଲୋଚନା କରିବା, ତାହେଲେ ପ୍ରଥମ ହେଉଛି ଦୈନନ୍ଦିନ ପଣାରେ କ୍ଷୀର ଆଉ ଛାଚି। ପଣାରେ ପଣା ତ ବିଶେଷ କରି ପଣାରେ ଯଦି ଖାଲି କ୍ଷୀରରେ ପଣା ଯଦି ଛାଚି ପକେଇକି ଥୋଇବା, ସିଏ ପଣା ହେବନି। ପଣାରେ ପାଣି ଟିକେ ମିଶିବା ଦରକାର, ପାଣି ମିଶିଲେ ହିଁ ସେ ପଣା ହେବ। ଆଉ ଯଦି ଆବଶ୍ୟକତା ହେଲା ମସଲା ଯଦି କିଛି ମିଳୁଛି ତାହେଲେ ପଡ଼ିବ, ନହେଲେ ଦୈନନ୍ଦିନ ପଣାରେ ମସଲା ପଡ଼ିବାର କିଛି ବ୍ୟବସ୍ଥା ନାହିଁ। ତେଣୁକରି ଇଏ ହେଉଛି ଦୈନନ୍ଦିନର ପଣା। କଦଳୀ ପଣା ଯେଉଁଟା ଆପଣ କହିଲି ମୁଁ, 42 ଦିନ ଜାତ ଭୋଗରେ ଯେଉଁ ପଣା କରାଯାଏ, ତା ଦେହରେ କ୍ଷୀର, କଦଳୀ ଓ ପାଣି ଓ ଛାଚି, ଚିନି ବା ଛାଚି ୟା ଦେହରେ ମିଶ୍ରିତ ହେଇକି ସେଇ କଦଳୀ ପଣା କରାଯାଏ। ଆଉ ରାତ୍ର ପଣା ଭୋଗ ପାଇଁକା ସେଇ 42 ଦିନ ଚନ୍ଦନ ଯାତ୍ରାର 42 ଦିନ ଭିତରେ ରାତ୍ର ପଣା ଭୋଗରେ କ୍ଷୀର, ଛେନା ଆଉ ଚିନି ବା ଛାଚି, ପାଣି ମିଶିବ। ତା ସହିତ ଗୋଲମରିଚ ଗୁଣ୍ଡ, ଗୁଣ୍ଡ ହେଇକି ଗୋଲମରିଚ ଥିବ, ସେ ଗୋଲମରିଚ ଗୁଣ୍ଡ ମିଶ୍ରଣ କରାଯାଇକି ସେଇ ପଣା କରାଯାଏ।
ଏଇଟା ରାତ୍ର ପଣା।
ଏଇଟା ରାତ୍ର ପଣାଟା। ଅଣସର ପଣାରେ ସେଇଭଳି କ୍ଷୀର, ସର ଓ ପାଣି ମିଶ୍ରିତ ହେବ, ଚିନି ବା ଛାଚି, ତା ଦେହରେ ବି ଗୋଲମରିଚ ଗୁଣ୍ଡ ମିଶ୍ରଣ ହେଇକି ସେଇ ପଣା ହେଇଥାଏ। ଆଉ ପଣା ସଂକ୍ରାନ୍ତି ଦିନ ଯେଉଁ ପଣା ହୁଏ, ସେ ପଣାରେ ବି କ୍ଷୀର ଓ ପାଣି, ତା ଦେହରେ ଆଉ ଅନ୍ୟ କିଛି ପଡ଼େ ନାହିଁ, ଛାଚି ବା ଚିନି ପଡ଼େ। ତା ସହିତ ବିରିରେ ତିଆରି ଗୋଲ ପଟ ବି ଛୋଟ ଛୋଟ ପିଠା କରାଯାଇକି ସେ ପଟ ବି ତା ଦେହରେ ପଡ଼ାଯାଇଥାଏ। ଏହି ପ୍ରକାର ଏଇ ପଣା ଗୁଡ଼ିକର ଇନଗ୍ରେଡିଏଣ୍ଟସ୍ ହେଉଛି ଏଇଗୁଡ଼ାକ, ଯେଉଁଟାକି ଆବଶ୍ୟକ
ଆବଶ୍ୟକୀୟ ସାମଗ୍ରୀ। ତାହେଲେ ଆପଣ ଜାଣିଲେ ମୁଖ୍ୟ ହେଉଛି କ୍ଷୀର। ଯେତେବେଳେ ଦୈନନ୍ଦିନ ପଣାରେ କେବଳ କ୍ଷୀର ଏବଂ ଛାଚି ଏବଂ ପାଣି ମିଶ୍ରିତ ହେଲେ ତା ପଣା ହୁଏ, ତେବେ ସରପଣାରେ ସେ କ୍ଷୀର ସହିତ ସରର ଆବଶ୍ୟକତା ଅଛି, ଛାଚି ଏବଂ ଗୋଲମରିଚ ଗୁଣ୍ଡ। ତେଣୁ ରାତ୍ରପଣାରେ ଗୋଲମରିଚ ଗୁଣ୍ଡର ଆବଶ୍ୟକତା, ଦୈନନ୍ଦିନ ପଣା ସହିତ ଗୋଲମରିଚ ସମ୍ମିଶ୍ରଣ ହେଇଗଲେ ତାହା ରାତ୍ରପଣା ହେଇଯାଏ। ତ ପଣାର ମୁଖ୍ୟ ହେଉଛି କ୍ଷୀର, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଯେଉଁ ପଣା ସଂକ୍ରାନ୍ତିର ପଣା, ଯେଉଁଥିରେ ବିରି ପ୍ରସ୍ତୁତ ଗୋଲପଟର ମିଶ୍ରଣ କରାଯାଏ, ଗୋଲପଟ ସମ୍ବନ୍ଧରେ ଆମେ ଅତୀତ ଅଧ୍ୟାୟରେ ଆଲୋଚନା କରିଛେ, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ତେଣୁ ତାହାର ମଧ୍ୟ ମିଶ୍ରଣ ଘଟେ। କିନ୍ତୁ ଏ ପଣା କେମିତି ପ୍ରସ୍ତୁତ କରାଯାଏ ସେ ସମ୍ବନ୍ଧରେ ଆମକୁ ଜଣାଇବେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ।
ଦୈନନ୍ଦିନ ପଣା 5 ଓଳି ହୁଏ। 25 ଗ୍ରାମ ନାଗେ ଚିନି, ଆବଶ୍ୟକ ମୁତାବକ ପାଣି, ଓଳିଏ କ୍ଷୀରରେ 5 ଓଳି ହୁଏ। ତା ବଡ଼ ବଡ଼ ଠାକୁରଙ୍କ ପାଖରେ ଲାଗି କରାଯାଏ। ତାକୁ ପନ୍ତିରୁଡ଼ ସେବକ ନେଇ ତୋଳିଥାନ୍ତି। କଦଳୀ ପଣା 42 ଦିନିଆକ ହୁଏ। ଜାତ ଭୋଗରେ 10ଟି କଦଳୀ, 25 ଗ୍ରାମ ନାଗେ ଗୋଟେ ଓଳିକି ଚିନି, 16 ଓଳି, 1 ସେର କ୍ଷୀର, 25 ଗ୍ରାମ ଗୋଲମରିଚ ପଡ଼ି ସେ 16 ଓଳି ହୁଏ। ତାକୁ ପନ୍ତିଗୁଡ଼ ସେବକ ମଧ୍ୟ ତୋଳିଥାନ୍ତି ଜାତ ଭୋଗରେ। ଛେନାପଣା ରାତିକି ହୁଏ। ଆଲଟ ଲାଗି ସରିଲା ପରେ ମହାପ୍ରଭୁଙ୍କର ସେରେ କ୍ଷୀର, ସେରେ ଛେନା, ଆବଶ୍ୟକ ମୁତାବକ ପାଣି ଦେଇ ଗୋଲମରିଚ ଗୁଣ୍ଡ ଉପରେ ମୃତ୍ୟୁମୂଳ କରାଯାଇ ତା 10 ଓଳି ଏକ ତାଡ଼ ହୁଏ। 10 ଓଳି ରଜାଙ୍କର ଖେଇ, ଏକ ତାଡ଼ ହେଉଛି ସବୁ ସେବକମାନଙ୍କର ପ୍ରାପ୍ୟ। ସମସ୍ତ ସେବକ ସେବା କରିକରି ହାଲିଆ ହୋଇଥାନ୍ତି। ମହାପ୍ରଭୁଙ୍କ ସେବା ସରିବା ପରେ ଓଳି ଓଳି ସେଇ ପ୍ରପାନକ ପାଇ ଆନନ୍ଦ ମୁଖରିତ ହୁଅନ୍ତି। ଅଣସରପଣା 15 ଦିନିଆକ ସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପୂର୍ବଦିନ ପର୍ଯ୍ୟନ୍ତ 10 ଓଳି ତାଡ଼େ ହୁଏ। ସର, କ୍ଷୀର, ଗୋଲମରିଚ ଗୁଣ୍ଡ, ଆବଶ୍ୟକ ମୁତାବକ ପାଣି ଦେଇ ତାହା କରାଯାଏ। ତାକୁ ମା ସୁଆର ଆଉ ତୁଣସୁଆର ସେବକ ମହାପ୍ରଭୁ ପାଇଁ ନେଇ ଲଗେଇଥାନ୍ତି। ତାକୁ ପତି ମହାପାତ୍ର ଭୋଗ ସାରିଥାନ୍ତି ବିଦ୍ୟାପତି ହିସାବରେ। ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ନେତ୍ର ଉତ୍ସବ ପୂର୍ବଦିନ ପର୍ଯ୍ୟନ୍ତ 10 ଓଳି ଏକ ତାଡ଼ ପଣା, କ୍ଷୀର, ଚିନି, ସର, ଗୋଲମରିଚ ଗୁଣ୍ଡ ପଡ଼ି ମା ସୁଆର ସେବକ, ତୁଣସୁଆର ସେବକ ନେଇ ତାଟି ପାଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବାଢ଼ିଥାନ୍ତି। ତାକୁ ଗଜପତିଙ୍କ ପାଖକୁ 10 ଓଳି ତାଟ ଯାଏ, ଆଉ ସମସ୍ତ ସେବକ ଏଇ ତାଡ଼ ପଣାରୁ ଓଳି ଓଳି ପ୍ରପାନକ ପାଇଥାନ୍ତି।
ପଣା ଭୋଗର ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ପଣାଟାକୁ ଯେଉଁ ଜାଗାରେ ପ୍ରସ୍ତୁତ କରାଯାଏ ସିଏ ଗୋଟେ ସ୍ୱତନ୍ତ୍ର ଘର ଅଛି, ଯେଉଁଟାକି ଆମେ ଅତୀତରେ ଆଲୋଚନା କରିଛେ, ଗନ୍ଧଣ ମେକାପ ସରଘର। ସେଇ ଜାଗାରେ ଏଇ ତିନିଟା ଏକ ପଣା, ଯେଉଁ ପର୍ବଯାତ୍ରାର ତିନିଟା ଏକ ପଣା, ଯେଉଁଟାକି ଆପଣଙ୍କର କଦଳୀ ପଣା, ଯେଉଁଟା ହେଉଛି 16 ଟିକିଆ ପଣା ବୋଲି ଆମେ ତାର ନାଁ ଗୋଟେ 16 ଟିକିଆ ପଣା ଅଛି, କଦଳୀ ପଣା। ଆଉ ଏଇ ଯେଉଁ ଛେନାପଣା ଯେଉଁଟା ଚନ୍ଦନ ଟାଇମ୍ରେ 42 ଦିନ ଆଉ ସ୍ନାନ ପୂର୍ଣ୍ଣିମାଠୁ ତାଟି ଫିଟିବା ପୂର୍ବ ଦିନ ପର୍ଯ୍ୟନ୍ତ ଏଇ ଯେଉଁ 15 ଦିନ, ୟା ଦେହରେ ପତିଆରି ସେବକ ସେଇ ଘରକୁ ଭୋଗ ଛେକ ନେବା ପାଇଁକା ଭୋଗ ଡାକି ଆସନ୍ତି। ଭୋଗର ଗୋଟେ ପଟୁଆର ଯାଏ ସେଦିନ, ସେଇ ଦୁଇଟାକ ପଣା ଭୋଗରେ ଯୋଡ଼େ ଭୋଗର ପଟୁଆର ଯାଏ, ଗୋଟେ ୟା ଦିନ ଯାଏ, ଏ ଅଣସର ବେଳାରେ ଯାଏ ଓ ଚନ୍ଦନ ବେଳାରେ ଯାଏ। ତାକୁ ମା ସୁଆର ଓ ତୁଣସୁଆର ସେବକ ଧରିକି ଯାଇକି ଶାମୁକ ଶ୍ରୀମୁଖରେ ଯେମିତି ବିଧି ଅନୁସାରେ ସେଠି ଲଗେଇକି ସେ ପଣ୍ଡାଙ୍କ ଦ୍ୱାରା ଛେନାପଣା ଭୋଗ ହେଉଥିଲା ବେଳେ ପତି ମହାପାତ୍ରଙ୍କ ଦ୍ୱାରା ସରପଣା ଭୋଗ ହୋଇଥାଏ।
ତେବେ ଏହି ଅବସରରେ ଆମେ କଥା କହିଲା ବେଳେ କହୁଥିଲେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ ଗୋଟେ ଘେଉଡ଼ି ଶବ୍ଦ ବ୍ୟବହାର କରୁଥିଲେ, ସେ ସମ୍ବନ୍ଧରେ କ'ଣ କହିବେ?
ଘେଉଡ଼ି ହେଉଛି ଗୋଟେ ସ୍ୱତନ୍ତ୍ର ପିଠା, ଯାହାକି ସେ ପଣା ସଂକ୍ରାନ୍ତି ଦିନ କରାଯାଏ। ଆମେ ତ ତାପରେ ଆଲୋଚନାକୁ ଆସିନେ, ଆମେ ପଣାର ଆଲୋଚନାରେ ଅଛି। ଘେଉଡ଼ି ଶବ୍ଦ ଯେତେବେଳେ ଭବିଷ୍ୟତରେ ଆମେ ଆଲୋଚନା କରିବା, ସେତେବେଳେ ଘେଉଡ଼ି ସମ୍ବନ୍ଧରେ
ନିଶ୍ଚିତ ଭାବରେ ଯେତେବେଳେ ପର୍ବପର୍ବାଣୀର କଥା ଆମେ ଆଲୋଚନା କରିବା, ସେତେବେଳେ ଘେଉଡ଼ି ଶବ୍ଦ ବା ଘେଉଡ଼ି ସିଏ କ'ଣ, ସେ ଦ୍ରବ୍ୟ କ'ଣ, ମହାପ୍ରଭୁଙ୍କୁ କେମିତି ଲାଗି ହୁଏ, ପ୍ରସ୍ତୁତ କରାଯାଏ, ସେ ସମ୍ବନ୍ଧରେ ଆଲୋଚନା କରିବା। ସେ ଅଧରପଣା କ'ଣ କ'ଣ ପ୍ରସ୍ତୁତ, କେମିତି ପ୍ରସ୍ତୁତ କରାଯାଏ, ତା ଦେହରେ କ'ଣ କ'ଣ ଆସେ, ତା ଦେହରେ ଖଞ୍ଜା କ'ଣ ଅଛି, ଆଉ କ'ଣ କ'ଣ ବିଧି ବ୍ୟବସ୍ଥା ରହିଛି, ସେ ବିଷୟରେ ଡକ୍ଟର ମିଶ୍ର ଆମକୁ କହିବେ।
ଶ୍ରୀମନ୍ଦିରର ଗୋଟେ ସର୍ବବୃହତ ପଣା ରଥ ଉପରେ ହେଉଛି, ସର୍ବସମ୍ମୁଖରେ ହେଉଛି। ସେଇଟା ଏ ପ୍ରାୟ ପରମ୍ପରା ଆମେ ଯାହା ଇତିହାସ ଅନୁଧ୍ୟାନ କରୁଛେ 450 ବର୍ଷ ପୂର୍ବରୁ। ଏବଂ ସେଇ ଯେଉଁ ପଣା, ଯେଉଁ ଅଧର ହାଣ୍ଡି ସ୍ୱତନ୍ତ୍ର କୁମ୍ଭକାରମାନଙ୍କ ଠାରୁ ବରାଦ କରାଯାଇ ତାଙ୍କର ମଧ୍ୟ ରହିଛି କେଉଁ ତିଥିରେ ସେ ତାଙ୍କ ଶାଳରେ ପ୍ରସ୍ତୁତ କରିବେ, ତାଙ୍କର ସ୍ୱତନ୍ତ୍ର ଅଛି ଅକ୍ଷୟ ତୃତୀୟା ତିଥିରୁ, ତାପରେ କେଉଁ ତିଥିରେ ସାରିବେ, ଏବଂ ସେ ସମୟରେ କେମିତି ହବିଷାନ୍ନ କରିବେ ତାଙ୍କର ଅଛି ଶୁଦ୍ଧପୁତ ଭାବରେ ସେ ଯେଉଁ 9ଟି ହାଣ୍ଡି କରନ୍ତି। ଆଉ ବଡ଼ ମଠ ହାଣ୍ଡି ମଧ୍ୟ ଛୋଟିଆ ମଦନ ମୋହନ ରାମକୃଷ୍ଣଙ୍କ ଉଦ୍ଦେଶ୍ୟରେ ମଧ୍ୟ ହୁଏ। ଏଇ ଯେଉଁ ଜିନିଷ ଏଇଟା ତିନି ଜଣ ତିନିଟା ଅନୁଷ୍ଠାନର ସମ୍ମିଶ୍ରଣରେ ହୁଏ ରଥ ଉପରେ। ଗୋଟିଏ ହେଉଛି ରାଘବ ଦାସ ମଠ, ଆଉ ଗୋଟିଏ ହେଉଛି ବଡ଼ ଓଡ଼ିଆ ମଠ, ଆଉ ଗୋଟେ ହେଉଛି ଶ୍ରୀମନ୍ଦିର ପ୍ରଶାସନ। ତିନି ସଂସ୍ଥା ଏ ପଣା ପାଇଁ ଯୋଗେଇଥାନ୍ତି ଜିନିଷାତ୍ମାନ। ଇଏ ପ୍ରାୟ 9ଟି ଜିନିଷରେ ଏଇ ପଣା ପ୍ରସ୍ତୁତ ହୋଇଥାଏ। ତାର ମୁଖ୍ୟ ପଣାର ସେ ଯେଉଁ ମୁଖ୍ୟ ହେଉଛି କ୍ଷୀର ଏବଂ ଛେନା, ତା ଦେହରେ କର୍ପୂର ଆସେ, ଅଳେଇଚ ଆସେ। ପ୍ରତି ରଥର ଚକ ଅନୁପାତରେ କଦଳୀ, ଦେଶୀ କଦଳୀ ମଧ୍ୟ ଖଞ୍ଜା ରହିଛି ମଠ ତରଫରୁ ଏବଂ ଗାମୁଛା ରହିଛି। ହାଣ୍ଡି ମଧ୍ୟ ସେଇଭଳି ପ୍ରତି ମଠ ତରଫରୁ ମଧ୍ୟ ଅଧର ହାଣ୍ଡି ବ୍ୟବସ୍ଥା ରହିଛି। ମନ୍ଦିର ପ୍ରଶାସନ ତରଫରୁ 3ଟି ରହିଲା ବେଳକୁ ବଡ଼ ଓଡ଼ିଆ ମଠ ପକ୍ଷରୁ 3ଟି, ରାଘବ ଦାସ ମଠ ପକ୍ଷରୁ ମଧ୍ୟ 3ଟି ଯୋଗାଯାଏ। ସେହି ଅନୁସାରେ ତାଙ୍କର ଯେଉଁ ପାଣି ବି ବୁହା ହୁଏ, ପାଣିଆ ପଟ ସେଦିନ ଗୋଷ୍ଠୀଗତ ଭାବରେ ସେ ଛାଉଣି ମଠ ସାମ୍ନା ସିଂହଦ୍ୱାର ସାମ୍ନାରୁ ଯେଉଁ କୂଅରୁ ବି ପାଣି ଆଣନ୍ତି, ସେ ପାଣି ବି ଶୁଦ୍ଧପୁତ ଭାବରେ ତାଙ୍କର ସେ ନୂତନ ହାଣ୍ଡିମାନଙ୍କରେ ଆଣିକିରି ସେ ବଡ଼ ବଡ଼ ହଣ୍ଡା ଯେଉଁ ରଥ ଉପରେ ଥୁଆ ହେଇଥାଏ ସେଥିରେ ପାଣି ସଂରକ୍ଷିତ ହୁଏ। ମହାସୁଆର ଏକୁ ପଣାକୁ ପ୍ରସ୍ତୁତ କରନ୍ତି ରଥ ଉପରେ ଏବଂ ଦେଶୀ କଦଳୀ, କର୍ପୂର, ଅଳେଇଚ, ଛାଚି ବା ନବାତ ଏବଂ ଛେନା, କ୍ଷୀର ଇଏ ସବୁ ପଡ଼ିକିରି ପ୍ରାୟ 8-9ଟି ଜିନିଷ ପଡ଼ିକିରି ଏ ପଣା ହୁଏ ଏବଂ ଅଧର ହାଣ୍ଡି ପ୍ରସ୍ତୁତ ହୁଏ। ଏଥିରେ ମଧ୍ୟ ଭିତରଛ, ପାଳିଆ ପୁଷ୍ପାଳକ, ଆମର ତଳୁଛ ଏସବୁ ରହନ୍ତି। କାଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଣା ପ୍ରସ୍ତୁତ ହେଇକରି ଅଜାଡ଼ିଲା ବେଳକୁ କାଳେ ଛିଟିକା ପଡ଼ିଯିବ, ସେଥିପାଇଁ ଖଣ୍ଡିଏ ଖଣ୍ଡିଏ ବସ୍ତ୍ର ଧରିକିରି ମଧ୍ୟ ଠିଆ ହୁଅନ୍ତି। ଏ ଧର ବହୁତ ବିଧିବିଧାନ ରହିଛି। ଏବଂ ଏଇ ପଣା ପ୍ରସ୍ତୁତ ହେବା ପରେ ଯେତେ ଶ୍ରୀମନ୍ଦିର ପରମ୍ପରାରେ ଆମର ପଣା ରହିଛି, ଇଏ ଗୋଟେ ସର୍ବବୃହତ୍ ପଣା, ବହୁତ ବିଶାଳ ଆକାରର ଏ ପଣା ନୈବେଦ୍ୟ ବା ସମର୍ପିତ ହୁଏ ମହାପ୍ରଭୁଙ୍କୁ। ପଞ୍ଚୋପଚାରରେ ପୂଜା ପଣ୍ଡାମାନେ ନିଜେ ରଥ ଉପରେ ଏଇଟାକୁ ଭୋଗ କରିଥାନ୍ତି।
ତେବେ ପଣା ବିଷୟରେ ଅନେକ ଆଲୋଚନା ହେଲା ଭିତରେ ଆମ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଥିବେ, ଟିକେ ବଡ଼ି କଥା କୁହନ୍ତୁନି, ଟିକେ କାଞ୍ଜି କଥା କୁହନ୍ତୁନି, ଟିକେ ଫେଣି କଥା କୁହନ୍ତୁନି। ମୁଁ ସାମଗ୍ରିକ ଭାବରେ କହିବାକୁ ଚାହିଁବି, ଆପଣ ବଡ଼ି କହିଲେ ଯେମିତି ବିରି ବାଟି ଖରାରେ ଶୁଖେଇ ଯେଉଁ ବଡ଼ି ପ୍ରସ୍ତୁତ କରୁଛନ୍ତି, ଶ୍ରୀମନ୍ଦିରର ବଡ଼ି ବ୍ୟବସ୍ଥା ଟିକେ ଭିନ୍ନ। କାଞ୍ଜି ଯେତେବେଳେ ଆମେ ଶୀତ ଦିନରେ ଭାତ ଥିବା ତୋରାଣୀରେ ପ୍ରସ୍ତୁତ କରୁ, ଏ କାଞ୍ଜିର ପରମ୍ପରା ଟିକେ ଭିନ୍ନ। ଏବଂ ଆପଣମାନେ ସାଧାରଣତଃ ଫେଣି କହିଲେ ଶ୍ରୀକ୍ଷେତ୍ରରେ ପ୍ରାପ୍ତ ହେଉଥିବା ଖଜାକୁ ବୁଝିଲା ବେଳେ ଏ ଫେଣି ଟିକେ ଭିନ୍ନ। ଏ ଭିନ୍ନତା ସମ୍ବନ୍ଧରେ ମୁଁ କହିବି ହରେକୃଷ୍ଣ ପ୍ରତିହାରୀ ମହୋଦୟ।
ଫେଣି ହେଉଛି ଆଜି ଆଗ ଯଦି ଆମେ ଫେଣି କଥା ଆଲୋଚନା କରିବା, ଫେଣି ଆଜି ଆପଣ ଯେଉଁ କଥା କହିଲେ, ଲୋକଙ୍କ ଭିତରେ ସମସ୍ତଙ୍କ ଭିତରେ ଗୋଟେ ଧାରଣା ଅଛି ଫେଣି ବୋଲି ଖଜାକୁ ଆମର ବୁଝନ୍ତି, କିନ୍ତୁ ଇଏ ଫେଣି ହେଉଛି ଚାଉଳ ଚୁନାରେ ତିଆରି। ଚାଉଳ ଚୁନା ଆଉ ଘିଅ ଦ୍ୱାରା ପ୍ରସ୍ତୁତ କରାଯାଏ। ଚାଉଳ ଚୁନା ଓ ଘିଅ ଭଜାଯାଇ ଆଉ ତା ଗୋଟେ ସରାରେ, ଯେଉଁ ସରାରେ ଆପଣଙ୍କ ପାଖରେ ଦୃଶ୍ୟମାନ ଅଛି, ସେ ସରାରେ ତାକୁ ରଖାଯାଇ ଖଣ୍ଡ ଦିଆଯାଇ ମୃତ୍ୟୁମୂଳ କରାଯାଏ। ଇଏ ହେଉଛି ଫେଣିର ବ୍ୟବସ୍ଥା। କାଞ୍ଜି ସେମିତି ଗୋଟେ ଓଳିରେ ବେସନ, ଆବଶ୍ୟକତା ପରିମାଣରେ ଲୁଣ ଆଉ ହଳଦୀ ଆସିଥାଏ। ତା ଦେହରେ ଦହି ପଡ଼ି ତାକୁ ଗୋଳେଇକି ପାଣି ଦିଆଯାଇ ତାକୁ ଫୁଟ ଆସିକି ଯେତେବେଳେ ଓଳି ପୁରା ହେଇଯାଏ ଆଉ ତାର ଦହି ଯେମିତି ପ୍ରସ୍ତୁତ ହେବା କଥା ତାର ପ୍ରସ୍ତୁତ ବ୍ୟବସ୍ଥା ହେଇଗଲା ପରେ ତାକୁ ଧୀରେ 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 ଗୋଟେ ଡଙ୍କାରେ ତ ତା ଦେହରେ ଡଙ୍କା ଓଳିରେ ପଶିବନି, ଗୋଟେ ଡଙ୍କାର ପଛପଟ ଏକୁରେ ତାକୁ ଧୀରେ ଧୀରେ ଗୋଳିଆ ହେଇକି ସିଏ ଫୁଟ ଆସିଲା ପରେ କାଞ୍ଜିର ପ୍ରସ୍ତୁତ ହୁଏ। ବଡ଼ି କଥା ଯଦି ଦେଖିବା, ଆପଣ ଯେଉଁ କଥା କହିଲେ ଶୁଖେଇକି ବଡ଼ି କରାଯାଏ, ଏଠି କିନ୍ତୁ ସେଇ ବିରିରେ କରାଯାଏ। ଗୋଟେ ଆମର ଆଗରୁ ବି ଆମେ ମାପ କରିଛୁ, ଯେଉଁ ପିଙ୍ଗଳ ମାପରେ ଖଣ୍ଡେ ବିରି କରାଯାଏ, ସେଇ ଖଣ୍ଡେ ବିରିରେ ବଡ଼ି ତକ ପ୍ରସ୍ତୁତ କରାଯାଏ। ବଡ଼ି ତକ ଛଣା ଯାଇକି ବଡ଼ି ତକ ପ୍ରସ୍ତୁତ କରାଯାଏ। ଆଉ ଏଇ ବଡ଼ି ପାଇଁକା ଗୋଟିଏ ମାନେ ଓଳି ମାନଙ୍କରେ ତାର କୁହେ, ସେଇ ବଡ଼ିର ଚାହିଦା ସମସ୍ତେ ଚାହାନ୍ତି ଯେ ବଡ଼ିଟା ଆମକୁ କେମିତି ମିଳନ୍ତା, କିନ୍ତୁ ସିଏ ତୁଣସୁଆର ସେବକର ସେଇଟା ହେଉଛି ପ୍ରାପ୍ୟ। 5 ଓଳି ବଡ଼ି ସମୁଦାୟ କରାଯାଏ। ସିଏ ସମସ୍ତେ ଛୋଟ ଛୋଟ ବଳି ତାକୁ ଆମେ ଡାଲି ତରକାରୀରେ ସମସ୍ତେ ପକେଇବା ପାଇଁକା ସମସ୍ତଙ୍କର ଇଚ୍ଛା, ଯେଉଁ ମହାପ୍ରସାଦର ଯେଉଁ ଡାଲି ତରକାରୀରେ ଏଇ ପ୍ରକାର ବ୍ୟବସ୍ଥା ଭିତରେ ବଡ଼ିର ବ୍ୟବସ୍ଥା କରାଯାଇଛି।
ତେବେ ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ପ୍ରଥମେ ଫେଣିର ପ୍ରସ୍ତୁତି ପ୍ରଣାଳୀ କ'ଣ?
ପ୍ରଥମେ କଡ଼େଇରେ ସମସ୍ତ କାର୍ଯ୍ୟ ସରିଲା ପରେ ଅଳ୍ପ ଘିଅ ପଡ଼ି ଚାଉଳ ଚୁନା ଭଜାଯାଏ। ଭଜା ଗଲା ପରେ ତାକୁ ଚଟୁରେ ଛାଣି ସରାରେ, ଯାହା ଆପଣ ଦେଖୁଛନ୍ତି, ସରାରେ ଭର୍ତ୍ତି ହୋଇ ତାପରେ ମୃତ୍ୟୁମୂଳ ହୁଏ ଖଣ୍ଡ। ତାପରେ ତୋଳାବୁଡ଼ ସେବକ ତାକୁ ନେଇ ମହାପ୍ରଭୁଙ୍କ ପାଖ ଉଦ୍ଦେଶ୍ୟରେ ବାଢ଼ିଥାନ୍ତି।
ଇଏ କେତେ ସରା ହୁଅନ୍ତି?
ଗୋଟେ ସରା।
ବିଭିନ୍ନ ପର୍ବପର୍ବାଣୀରେ 8 ସରା, 7 ସରା, 6 ସରା ଏମିତି ହୁଏ। ତଥା ମକର ସଂକ୍ରାନ୍ତି, ଗୁଣ୍ଡିଚା ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ଅଛି।
ଆଚ୍ଛା, ବଡ଼ି କେମିତି ପ୍ରସ୍ତୁତ କରନ୍ତି?
ବଡ଼ି ଘିଅରେ ଛଣାଯାଏ। ଏ ଖଣ୍ଡେ ବିରି ଯେଉଁ ଆମର ପିଙ୍ଗଣ ମାପ ଅଛି, ସେ ପିଙ୍ଗଣରେ ବିରି ଆସି ପଡ଼ିଲା ପରେ ସାମାନ୍ୟ ଚୁନା ଦେଇ ଆବଶ୍ୟକ ମୁତାବକ ଲୁଣ ଦେଇ ତାକୁ ଫେଣ୍ଟି ଛୋଟ ଛୋଟ ଆକାରର କରି 5 ଓଳି କରାଯାଏ। ତାକୁ ତୁଣସୁଆର ସେବକଙ୍କର ପ୍ରାପ୍ୟ ସେ ନେଇଥାନ୍ତି।
ଏ ବଡ଼ି କେତେବେଳେ ଲାଗେ?
ମଧ୍ୟାହ୍ନ ଧୂପରେ ଲାଗେ।
ମଧ୍ୟାହ୍ନ ଧୂପରେ ବଡ଼ି ମହାପ୍ରଭୁଙ୍କ ପାଖରେ ଲାଗେ। ଆଚ୍ଛା, କାଞ୍ଜି କେମିତି ପ୍ରସ୍ତୁତ କରନ୍ତି?
କାଞ୍ଜି ତ କହିଲେ ଆମର ବଡ଼ ଭାଇ, ଅଳ୍ପ ବେସନ ମନ୍ଦିର ପ୍ରଶାସନ ତରଫରୁ ଆସୁଥିବ ଗୋଟେ ଓଳିରେ, ଆବଶ୍ୟକ ମୁତାବକ ଲୁଣ, ହଳଦୀ ସବୁ ପଡ଼ି ଏକତ୍ରିତ ଆସୁଥିବ। ସାମାନ୍ୟ ଦହି, ଯେଉଁ ଦହି ପଖାଳରୁ ବଳିଥିବ ସେ ଦହି ଟିକେ ପଡ଼ି ତାକୁ ଗୋଳିଆଇ ପାଣି ଦିଆଇ ଚୁଲିରେ ବସି ଫୁଟ ଆସିଲା ପର୍ଯ୍ୟନ୍ତ ଗୋଳେଇକିରି ସମାନ କରି ବଡ଼ସିଂହାର ଭୋଗରେ ଲାଗିଥାଏ।
ତେବେ ପଣା, ଫେଣି, କାଞ୍ଜି ଏବଂ ବଡ଼ି ସମ୍ବନ୍ଧରେ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା ପାଇଁ ବାଧ୍ୟ, କାରଣ ସମୟ ହାତ ଠାରିଲାଣି କାର୍ଯ୍ୟକ୍ରମ ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ଆମେ ଚନ୍ଦନ ଯାତ୍ରାର ବିଶେଷ ଭୋଗ ମାଣ୍ଡୁଅ ଏବଂ କେଳି ସମ୍ବନ୍ଧରେ ଆଲୋଚନା ରଖିବା ବା କାଳିଆର ଭୋଗ ଥାଳିରେ ପରସିବାର ପ୍ରଚେଷ୍ଟା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ, ଆଗାମୀ ଅଧ୍ୟାୟ ପାଇଁ ବାଟ ଚାହିଁ ରହିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।